ସୁନ୍ଦରଗଡ଼ ଜିଲ୍ଲା ବଣାଇ ଝିଡାପାଲି ଗାଁର ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ଘଟଣାରେ ପ୍ରତିକ୍ରିୟା ରଖିଲେ ସମ୍ପର୍କୀୟ ତଥା ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା। ବିଧାୟକ ତାଙ୍କ ବାପା ସିଧାସଳଖ ହତ୍ୟାକାଣ୍ଡ ପଛରେ ମୃତ ଗର୍ଭବତୀଙ୍କ ସ୍ୱାମୀ ଓ ତାଙ୍କ ପରିବାର ହାତ ଥିବା ଅଭିଯୋଗ କରିଛନ୍ତି। କହିଛନ୍ତି, ସୌମ୍ୟାମୟୀ ବେହେରା ମାନସିକ ଚାପରେ ଥିଲେ ଏବଂ ବହୁତ କଥା ଲୁଚାଉଥିଲେ, ତେଣୁ ଏହି ହତ୍ୟା ପଛରେ ତାଙ୍କର ସ୍ୱାମୀ ଓ ପରିବାର ସମ୍ପୃକ୍ତି ରହିଛି। ସେପଟେ ହତ୍ୟା ଘଟଣାରେ ମହିଳାଙ୍କ ସ୍ୱାମୀ ଦେବେନ ବେହେରାଙ୍କୁ ପୋଲିସ ଅଟକ ରଖିଛି। ଏହାସହ ମହିଳାଙ୍କୁ ଶାଶୁ ଗୋମତୀ ବେହେରା, ମାଉସୀ ଓ ଆଉ ଜଣେ ପୋଲିସ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୂଚନା ଅନୁସାରେ ବିଳମ୍ବିତ ରାତିରେ କବାଟ ବାଡ଼େଇଥିଲେ ଦୁଇ ଲୁଟେରା। କେହି ଚିହ୍ନ ପରିଚିତ ହୋଇଥିବେ ଭାବି କବାଟ ଖୋଲିଥିଲେ ସୌମ୍ୟାମୟୀ। କବାଟ ଖୋଲିବା ମାତ୍ରେ ମହିଳାଙ୍କ ବେକରୁ ସୁନା ଚେନ୍ ଟାଣିଥିଲେ। ସୌମ୍ୟାମୟୀ ଚିତ୍କାର ଶୁଣି ଧରାପଡ଼ିଯିବା ଭୟରେ ଛାତିକୁ ଗୁଳି କରିଥିଲେ। ଏହି ସମୟରେ ସୌମ୍ୟାମୟୀ 7 ମାସର ଗର୍ଭବତୀ ଥିଲେ। ତେବେ ଗତକାଲି ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ସୁନ୍ଦରଗଡ଼ ବଣାଇ ଟିକାୟତପାଲି ଥାନା ଝିର୍ଡାପାଲି ଗାଁରେ ଜଣେ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଖବର ଆସିଥିଲା ପ୍ରଥମେ। ତାପରେ ଜଣାପଡ଼ିଥିଲା ଯେ ଲୁଟ୍ କରିବାକୁ ଆସି ତାଙ୍କୁ ଗୁଳି କରିଥିଲେ। ସୌମ୍ୟାମୟୀ ଚିତ୍କାର କରିଥିଲେ, କାଳେ କେହି ଶୁଣିଦେବେ ଆଉ ଲୁଟେରା ଧରା ପଡ଼ିଯିବେ ବୋଲି ସେମାନେ ଗୁଳି କରି ଚାଲି ଯାଇଥିଲେ। ପ୍ରଥମେ ଏ ଘଟଣା ଆସିଥିଲା, କିନ୍ତୁ ତାପରେ ଏ ଘଟଣାରେ ଆଉ ଏକ ମୋଡ଼ ସାମ୍ନାକୁ ଆସୁଛି। ତାଙ୍କ ସମ୍ପର୍କୀୟ ତଥା ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଆଣୁଛନ୍ତି ଶାଶୁଘର ଲୋକଙ୍କ ଉପରେ ଅଭିଯୋଗ ଯେ ସେମାନେ ହଇରାଣ କରୁଥିଲେ, ଯାହାଫଳରେ ସୌମ୍ୟାମୟୀ ମାନସିକ ଚାପରେ ଥିଲେ। ତେବେ ଏ ନେଇ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ମୁଁ ତ ଶୁଣିକି ସ୍ତବ୍ଧ ହେଲି ଯେ ମୋ ଭଉଣୀ ଏବେ ରିସେଣ୍ଟଲି ମାନେ ବର୍ଷେ ହେଇଛି ବାହାଘର ମାନେ ହେଇଥିଲା ସେ ବଣେଇ ଅଞ୍ଚଳରେ ଜିଡାପାଲି, ଆଉ ସେ ବି ଗର୍ଭବତୀ 7 ମନ୍ଥ ପରେ ବୋଧେ ଅଛି। ଆଉ ତାଙ୍କୁ ଯୋଉଭଳି ଭାବରେ ହତ୍ୟା କରାଯାଇଛି ତାର ଗୋଟେ ମାନେ ମୁଁ ତ ଏସପି ମହୋଦୟଙ୍କ ସାଙ୍ଗେ ମଧ୍ୟ କଥା ହେଇଥିଲି, ନିରପେକ୍ଷ ତଦନ୍ତ ହଉ, ସବୁ ଆଙ୍ଗେଲ ହଉ, କାରଣ ଗୋଟେ ମହିଳାକୁ ମାନେ ଗୁଳି କରାହେଇଛି ମାନେ ତା ଭିତରେ ବି ବହୁତ କନସ୍ପିରେନ୍ସି ରହୁଛି। ତେଣୁକରି ସେଟା ତା ସତ୍ୟାସତ୍ୟ ବାହାର କଲେ ଦୋଷୀକୁ ଉଚିତ ଦଣ୍ଡ ଦବା ଦରକାର।
ଆଜ୍ଞା।
ନିଶ୍ଚିତ ରୂପରେ ଆମ ପୋଲିସ ଉପରେ ବିଶ୍ୱାସ ଅଛି, ଆଉ ଆମ ସରକାରରେ ବି ଯେହେତୁ ଆମେ ଗୋଟେ ପାର୍ଟ ଅଛୁ, ନିଶ୍ଚିତ ରୂପରେ ଆମର ଆସ୍ଥା ଅଛି ଯେ ଦୋଷୀକୁ ନିଶ୍ଚିତ ଭାବରେ ମାନେ ଦଣ୍ଡ ମିଳିବ। ପଡୋଶୀ କାକା ଆମର, ମାନେ ସେ ଗୋଟେ ବଂଶଟା ଟିକେ ବଢିଯାନି ଖେଜା କହନ୍ତି। କାକା ଝିଅ ସେ ସୌମ୍ୟାମୟୀ ମୋ ପଡୋଶୀ ମଧ୍ୟ ଘରକୁ ଘର ଲାଗିଛି। ସେ ଭଲ ଝିଅ, ମାନେ ଶାନ୍ତଶିଷ୍ଟ ତାର, ମାନେ ସେ ଛୋଟବେଳୁ ଶାନ୍ତଶିଷ୍ଟ, ସେ ତାର କିଛି ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅବିନାଶ ଶର୍ମା ଯୋଡ଼ିଛନ୍ତି। ଅବିନାଶ, ପ୍ରଥମେ ଘଟଣା ପଛରେ ସନ୍ଦେହ କରାଗଲା ଯେ ଯେହେତୁ ତାଙ୍କ ସମ୍ପର୍କୀୟ ଜଣେ ବିଧାୟକ ଅଛନ୍ତି, ତେଣୁ କିଛି ରାଜନୈତିକ ଶତ୍ରୁତା ଥାଇପାରେ। କିନ୍ତୁ ଆପଣ ଦେଖନ୍ତୁ, ଓଲଟା ଛେଣ୍ଡିପଦା ବିଧାୟକ ବା ଅଗସ୍ତି ଯିଏ ରହିଛନ୍ତି ସିଏ ଅଭିଯୋଗ ଆଣୁଛନ୍ତି ଯେ ପରିବାର ଲୋକ ତାଙ୍କୁ ନିର୍ଯାତନା ଦେଉଥିଲେ, ସେ ମାନସିକ ଚାପରେ ଥିଲେ, ମାତ୍ର ବାହାବାକୁ ବର୍ଷେ ହୋଇଛି। ପ୍ରକୃତରେ କ'ଣ ଘଟଣା ଜଣାପଡୁଛି କି? ସେପଟେ ପୋଲିସ ତାଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି।
ଦେଖନ୍ତୁ ଲିପି, ଇଏ ଯୋଉ ଘଟଣା, ଇଏ ଯୋଉ ସ୍ୱାମୀଙ୍କୁ ଆଜି ଆମେ କହୁଛୁ କି ସ୍ୱାମୀଙ୍କ ସହିତ ଆଉ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମୁଁ କହିଦେବାକୁ ଚାହେଁ କି ଗତକାଲି ରାତିଠାରୁ ଯୋଉ ରାଉରକେଲା ଏସପି ଅଛନ୍ତି, ପଶ୍ଚିମାଞ୍ଚଳ ଡିଆଇଜି ଅଛନ୍ତି, ଏ 4 ଜଣଙ୍କୁ ଗତକାଲି ରାତିରୁ ନେଇକି ସେ ପ୍ରଥମେ ରାଉରକେଲା ହିଁ ନେଇଥିଲେ ଏବଂ ତାଙ୍କୁ କୌଣସି ଜାଗାରେ ତାଙ୍କୁ ସନ୍ଦେହ ହେଇଥିଲା, ତାଙ୍କର ଯୋଉ ଦେଇଥିଲେ ଷ୍ଟେଟମେଣ୍ଟ ସେଥିରେ ହିଁ ସନ୍ଦେହ ହେଇଥିଲା କି କିଛି ଏମାନେ ସମ୍ପୃକ୍ତ ଥାଇପାରନ୍ତି। ଏବଂ ଆଜି ସେ ଠିକ 6ଟା ବେଳେ ଗୋଟେ ପ୍ରେସ କନଫରେନ୍ସ କରିବେ ରାଉରକେଲା ଠାରେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବେ। କିନ୍ତୁ ତା ପୂର୍ବରୁ ମୁଁ କହିଦେବାକୁ ଚାହେଁ, କୋଉଠୁ ନା କୋଉଠି ସ୍ୱାମୀଙ୍କର ଡାଇରେକ୍ଟ ସମ୍ପୃକ୍ତି ଥିଲା ତାଙ୍କର ହତ୍ୟା ପଛରେ ଏବଂ ଯାହା ବି ସେ କହିଥିଲେ କି ଚେନ୍ ଛିନତାଇ ହେଲା, ଦୁର୍ବୃତ୍ତ ଆସିଥିଲେ, ରାତିରେ ଉଠିଥିଲେ, ଏ ଯୋଉ ଯାହା ସେ ଗୋଟେ ମନଗଢା କାହାଣୀ ଥିଲା କି ଏଇ କେସଟାକୁ ଡାଇଭର୍ଟ କରିବା ପାଇଁ। କିନ୍ତୁ କୌଣସି ନା କୌଣସି ଜାଗାରେ ସେ ସ୍ୱାମୀ ଏବଂ ତାଙ୍କର ସହିତ ଯୋଉ ଉଠୁଛି ନାଁଟା ପୋଲିସ ଅଧିକାରୀ ଜଣେ ସମ୍ପୃକ୍ତ ଅଛନ୍ତି, ତାଙ୍କର ଏଥିରେ ସମ୍ପୃକ୍ତି ଅଛି ଏବଂ ଏଇ ହତ୍ୟା ପଛରେ ସେଇ 2 ଜଣ ଅଛନ୍ତି। ଲିପି,
ତେବେ ଯାହା ଆପଣ କହୁଥିଲେ ଯେ ଏ ନେଇ ପ୍ରେସମିଟ୍ କରି ସମସ୍ତ ତଥ୍ୟ ଦେବେ, କିନ୍ତୁ ସୌମ୍ୟାମୟୀ ଆଗରୁ କେବେ ଚିନ୍ତାରେ ଥିବା, ମାନସିକ ଚାପରେ ପରିବାର ଲୋକ, ନିଜ ପରିବାର ଲୋକଙ୍କ ଆଗରେ ଏକଥା ସେୟାର କରିବା, ସେମିତି କିଛି ଏବେ ଆପଣ ଜାଣିବାକୁ ପାଉଛନ୍ତି ତାଙ୍କ ପରିବାରଠୁ?
ଦେଖନ୍ତୁ, ଏ ଯୋଉ ତାଙ୍କର ବିବାହ ଗୋଟିଏ ବର୍ଷ ହୋଇନାହିଁ, ଏଇ ବର୍ଷ ହିଁ ଫେବୃଆରୀ 7 ତାରିଖ ତାଙ୍କର ବିବାହ ହୋଇଥିଲା। ବିବାହ ପରେ ସେ ମାତ୍ର ଦୁଇ ଥର, ଗୋଟିଏ ଥର ସେ କଟକ ଯାଇଥିଲେ, ଗୋଟେ ଥର ତାଙ୍କ ଘରକୁ ଯୋଉ ଛେଣ୍ଡିପଦା ରହିଛି ପୈତୃକ ଘର, ସେ ସେଠି ଯାଇଥିଲେ ତାଙ୍କ ବାପା କହିବା ଅନୁଯାୟୀ। ଏବଂ ସେ କୌଣସି ଜାଗାରେ ମାନେ ଶ୍ୱଶୁର ଘରେ ସେ ମାନସିକ ଚାପରେ ଥିଲେ, ଏଇଟା ସେ ତାଙ୍କ ବାପା କହିଛନ୍ତି। ଏବଂ ଆଉ କିଛି ରିଜନ ଥାଇପାରେ ଯୋଉଟା ଆମ ଝିଅ ବାରମ୍ବାର ଆମକୁ ଲୁଚଉଥିଲା, ଆମକୁ କହିନାହିଁ, କିନ୍ତୁ ସେ ମାନସିକ ଚାପରେ ଆମେ ସବୁବେଳେ ଅନୁଭବ କରୁଥିଲୁ। ଆଉ କଣ କାରଣ ଥାଇପାରେ ସେଟା ତ ପ୍ରେସ କନଫରେନ୍ସ ପରେ ଜଣା ପଡିବ, କିନ୍ତୁ ହତ୍ୟା ତାଙ୍କ ପରିବାର ଲୋକ ହିଁ କରିଛନ୍ତି। ଏଇ ଯୋଉ ଛିନତାଇ ସେ ସବୁ ମନଗଢା କାହାଣୀ ବୋଲି ତାଙ୍କ ବାପା କହିଛନ୍ତି। ଏବଂ ଆମ ପ୍ରାଥମିକ ସୂଚନା ବି ଆମେ ଯାହା ଶୁଣିବାକୁ ମିଳିଛି, ତା ଏଇ ହତ୍ୟା ପଛରେ ତାଙ୍କ ସ୍ୱାମୀ ଏବଂ କିଛି ଅନ୍ୟ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ଲିପି,
ସ୍ୱାମୀଙ୍କ ସନ୍ଦେହ, ସ୍ୱାମୀଙ୍କ ଭୂମିକାକୁ ନେଇ ସନ୍ଦେହ ଉପୁଜିଛି, ଏଇଥିପାଇଁ ପୋଲିସ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି। ହୁଏତ ଆମେ କହିପାରିବା ଯେ ତଦନ୍ତ ଆଉ ସମ୍ପୂର୍ଣ୍ଣ ପଚରାଉଚରା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତ ସତ କ'ଣ ସୌମ୍ୟାମୟୀଙ୍କ ହତ୍ୟା ପଛରେ। ଧନ୍ୟବାଦ ଅବିନାଶ ଆପଣଙ୍କର ଅଧିକ ସୂଚନା ପାଇଁ।